ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିଥିଲେ, ବୋଉର ଦେହଟା ଖରାପ ଥିଲା, ବାପା ଆସିଥିଲେ। ବାପା ବି ବେଶୀ ଦିନ ରହିପାରିଲେ ନାହିଁ, କାହିଁକିନା ବୋଉକୁ ଟିକେଟ୍ କଟା ସରିଛି, ବୋଉକୁ ନେଇକି ଯିବେ। ଆଉ ସେ ଦିନ ମାନେ ଅଲରେଡ଼ି ପାଖେଇ ଆସିକି ଆଜି ସେ ଦିନ ବାପା ବୋଉ ପଳେଇବେ। ଯେଉଁମାନେ ଜାଣିନାହାନ୍ତି, ଆଉ ଥରେ କହିଦେଉଛି, ଇଏ ହେଉଛି ମୋ ପ୍ରିୟର ପ୍ରୀତି ଦିଦି। ଆଉ ବୋଉ ତ ଏମିତିରେ ବି ତ ସେ ଏମିତି ଗୋଟେ ଲୋକ, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ନିଜର କରିଦିଏ। ଦିଦିଙ୍କ ଦେହ ଭଲ ନଥିଲା, ସେଥିପାଇଁ ସେ ଏଠି ଥିଲେ ଆମ ପାଖରେ 2-3 ଦିନ ହେଲା। ଆଜି ବୋଉର ଟିକେ ଇଚ୍ଛା ହେଲା ଚିଙ୍ଗୁଡ଼ି ଖାଇବ, ଆଉ ସେଥିପାଇଁ ଚିଙ୍ଗୁଡ଼ି ଆସିଛି, ସିଏ ତାକୁ ଭାଜୁଛନ୍ତି। ଆଉ ଏଠି ଆମର ପାଗଟା ହେବ ବଢ଼ି ଆଉ ମାଛ ଛେଚା। ଆଜି ପୁରା ବୋଉର ସବୁ ମନପସନ୍ଦର ଖାଇବା ପୁରା ହେଇଛି। ତାର ଇଚ୍ଛା ହେଲା ଖାଇବାକୁ ଚିଙ୍ଗୁଡ଼ି। ବଡ଼ି ଛେଚା ଚାଲିଛି, କୁନ୍ଦୁଡ଼ି ଭଜା, ଏଇଟା ସୋୟାବିନ୍ ବୁଟ ତରକାରୀ। ଏଇଟା ମୁଁ ଜାଣିନି, ଏଇଟା ଡାଲମା ନା ଚିଙ୍ଗୁଡ଼ିଟା। ଆଉ ମାଛଟା ପାଗ ହେଉଛି, ଦଳା ହବ। ଆଉ ଯାଇକି ଖାଇକି ଦଳାଟା କେମିତି ହେଇଯିବୁ, ଖାଇ ଟିକେ ଦେଖ। ଚିଙ୍ଗୁଡ଼ିଟା ଖାଇ କହ ଦଳା, ଏଇ ଦଳାଟା କେମିତିଆ ହେଇଛି, ଖାଇକି ବୋଉ କହିବ ଏବେ। ଟେଷ୍ଟି।
ବଢ଼ିଆ ଟେଷ୍ଟି। ପିଆଜ ପକେଇଲେ ଭଲ ଲାଗିଥାନ୍ତା।
ହୁଁ। ବିନ୍ସ ଭଳିଆ ଶିମ୍ବ ମାମୁଁ ପଟେ ଓସାରିଆ ଓସାରିଆ ମିଳେ, ଏଠି ଦେଖନ୍ତୁ ଛୋଟିଆ ଛୋଟିଆ। ଟେଷ୍ଟି, କିନ୍ତୁ ମଞ୍ଜି ବହୁତ। କି ଶିମ୍ବ କୁହନ୍ତି ଏଟାକୁ ମୁଁ ଜାଣିନି। ଯେତେ ଦିନ ପରେ ଫିଲ୍ ହେଲା ଗୋଟେ ଘର ମାଛ ଖାଉଛି। ଏଇଠି ମୁଁ ଆସିଛି, ଆମେ ଆସିଛୁ ବୋଉ ପାଇଁ ଟିକେ ମିଠା ନେବା ପାଇଁ। ଏଇଠି ଯାହା ହଉ ଟିକେ ଦର୍ନାପାଲିର ଟିକେ ଭଲ ମିଠା, ପଡ଼ିଆରେ ତ ଏତେ ଭଲ ମିଠା ମିଳେନି, ଏଇଟା କିନ୍ତୁ ସତ କଥା। ରସଗୋଲା ବି ସବୁ ଚିନି ଭଳିଆ। ଏଇଠି ଯାହା ହଉ ଟିକେ ଭଲ, ସେଥିପାଇଁ ଦେଖିକି ଟିକେ ଦେଖାଯାଉ। ବୋଉର ଟିକେ ରସମଲେଇ ଆକ୍ଚୁଆଲି ପସନ୍ଦ, ରସମଲେଇ ନେଇକି ଯିବି। ଦେଖିବା ତାର କ'ଣ ଖାଉଛି କି ତା ରେସ୍ପନ୍ସଟା ଦେଖିବା, ଚାଲନ୍ତୁ। ଆଉ ଏଇଟା ରସମଲେଇ, ଏଇଟା ଜିଲାପି। ସେ ଖାଇବ। ଏଇଠି ବୋଉ ଦିଦି ବସିଲେ ଆମର ଗୁପଚୁପ ଖାଇବା ପାଇଁ। ଆଉ ହେଉଛି ଦେଖାଯାଉ, ବୋଉ କେତେ ଜଲ୍ଦି କୌଣସି ଖାଇବା ପସନ୍ଦ ଆସେ ନାହିଁ। ଗଲାବେଳେ କିଛି ଲାଗିଲାନି, ଆସିଲା ବେଳେ କିନ୍ତୁ ଡର ମାଇଲା। ଅନ୍ଧାର ନା ପୁରା, ସେ ଯୋଉ ଇଏ ଭାଟି ପାଖର, ଜାଣିପାରୁଛ ନା କୋଉଠି, ଯୋଉ କ'ଣ ଡେଞ୍ଜରିୟସ୍ ଜୋନ୍ ପାଖରେ ଦିଦି, ଡେଞ୍ଜରିୟସ୍ ଜୋନ୍ଟା ପାଖର ଲୋ, ସେଠି ତ ଯାହା ଲୋକ ଭିଡ଼, ପୁଣି ରାସ୍ତାଟାରେ ଦିଦି ଖାଲି ହେଉଛି, କ'ଣ ତ ସିଏ ଯୋଉ ଖାଲି ଗୋରୁ ଗୁଡ଼ା। ଆଉ ସେ ଦିଦି ତେଲ ପକେଇଲେ ଆଉ ଆସିବୁ ନା ପୁଣି, ଆଉ କ'ଣ ଇଏ ଖାଲି ତା ଭିତରେ ଦିଥର ଆସୁନ କାହିଁକି? ତମେ କହିବ ନା ମତେ ଭୋକ ଲାଗିଲାଣି ବୋଲି।
ସେଉ ପକେଇଲାନି, କହିବ ସେଉ ପକାଅ, ଦିଅ ପାଣି।
ହଁ, ଖାଅ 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 ଖାଅ, ଜଲେବି ଖାଅ। ଜଲେବି ଇଏ 40 ଟଙ୍କାର କହୁଥିଲା ନା ଆଣିବା ପାଇଁ, ମୁଁ କହିଲି ଥାଉ। ସମୟ 250 କହୁଥିଲା ଆଣିବା ପାଇଁ ଜଲେବି। ହଁ, ସେ ତ ପୁରା ଖାଉରି ଲୋକଟା ଆମର। ବୋଉ କ'ଣ ଥରକର ଖାଇପାରୁନି ନା? ଆଉ ଛୋଟ ଛୋଟ ଦିଅ ତାହେଲେ। ଚାଟା ଆଜି ଟିକେ ଖାଇଛୁ, ଏ କଦର୍ଯ୍ୟ ଲାଗିଲା, ଭଲ ଲାଗିଲାନି ଜମା ତ, ଭଲ ଲାଗିଲାନି। ଆଉ କାଲି ମେଳା ଠାରୁ।
କାମୁଡ଼ି କାମୁଡ଼ି ଭିତରେ ପୁରେଇ ହବ। ହଁ ହଁ ବୋଉ ତ ପୁରା ସିଏ କଣ ହେଲା?
ହଁ। ବୋଉ ନନା ଫୋନ କରିଥିଲା।
ଏଇଟା ଛୋଟଟା ନିଅ। ଏଇଟା।
ଚଲେଇ ଦେଇଛନ୍ତି, ମଝିରେ ମଝିରେ ଚାଲୁଛି।
ଗୀତଟା ଭଲ ଲାଗେ ତ, ମୁଁ କହିଲି ଇଏ କେମିତି ବନୁଛି ଟିକେ ଶୁଣିବି ବୋଲି।
ସଜ ଦେଇ ଘରକୁ ଆସିଛି।
ଆମ ଘରେ ଅଛନ୍ତି।
ଫୋନ କରିଥିଲି, ବାପା ସେ ବସିଥିଲେ। ତୋ ବାପା କତିକି ଫୋନ କରିଥିଲି। ସଜ ଦେଇ ଫୋନ କରିଥିଲି, ସେନ୍ଦାପଦାରେ ଗେଟ୍ ପଡ଼ିଥିଲା ନା, ଗେଟ୍ ଉଠା ହେଲା। ସେତିକି ବେଳେ କରିଥିଲୁ। ଆଉ ମୁଁ ମାନସ ଗାଡ଼ିରେ ବସିଛି, ମୁଁ ଆଉ କଥା ହେଇପାରିନି। ମୁଁ ଘରକୁ ଯାଏ, ତା ପାଖରେ କରିବି। ତ ବାପାଙ୍କ କତିକି କରିଥିଲି, ନାନୀ ଆସିକି ପହଞ୍ଚିଲା ଘରେ।
ଯାଇ ବସିଥିଲା।
ହଁ, ବସିଥିଲା। ତାକୁ ଆସି ଯେତେବେଳେ କାମ ସେତେବେଳେ ଇଏ କରିବ ସେତେବେଳେ କରିବ।
ସୋୟା ସସ୍ଟେ ତାକୁ ଆଣିକି କ'ଣ କରିଥାନ୍ତି?
ଭାରି ମୋମୋଟା ଭାରି ଫେମସ।
ହଁ, ତାର ଗୋଟିଏ ମୋମୋ ସେଟା ସେଇଟା ଫେମସରେ ବହୁତ ଭିଡ଼ ହୁଅନ୍ତି ସେଠି।
ସେଠି ତ ଭିଡ଼ ହୁଏ। ସେ ଗୋଟିଏ ଜାଗା ତ ମୁଁ ହଁ, ଗୋଟିଏ ଜାଗା ଆଉ କ'ଣ?
ନାଇଁ, ଆଉ କଣ?
ପକୋଡ଼ା ଟେଷ୍ଟ କରେ, ମୁଁ ଟିକେ କରେନି, ମୁଁ ତ କଲରା ଖାଏ ନା।
ମୁଁ ତ କଲରା ଦେଖିଲେ ମୋର କ'ଣ ହେଇଯାଉଛି, ଆଉ ତାକୁ ଖାଇବା ଦୂରର କଥା।
ସ୍ପେଶାଲିଟି ହେଇଥିବ।
ଭଲ ଭଲ ଲାଗିଲା, ଟେଷ୍ଟି।
ଗୁନୁ ଭଳିଆ କଲି।
ତତେ ଭଲ ଲାଗିଲା? ଗୋଟେ ଏତେ ସଂଘର୍ଷ କରିକି ଯାଇକି 500 କିଲୋମିଟର ଦୂରରୁ ଆଣିଛୁ ମିଠାଟା, କିନ୍ତୁ ବୋଉ ଖାଇକି କହିବ ଭଲ ଲାଗିଲା ବୋଲି। ନା, ମିଠାଟା ଏଇଥିପାଇଁ ଭଲ, ଫାର୍ଷ୍ଟ କଥା ସେଠି ମିଳୁନି ଖାଇବା ନାଇକି ମିଠା।
ସେଠି ଖାଇବା ଟେଷ୍ଟ ଅଲଗା।
ଦିଦି।
ସେଠି ଖାଇବା ଟେଷ୍ଟ ଅଲଗା, ଗରମକୁ ମିଠାକୁ।
ଦିଦି, ଦିଦି ଅନାନି, କିନ୍ତୁ ବୁନ୍ଦି ଲଡୁଟା କିନ୍ତୁ ଭଲ ସାଇଜର କରିଛି। ସେଇଟା ଆଣିଥାନ୍ତି କି? 480 ଟଙ୍କା ତାରି କିଲୋ।
କାର କିଲୋ?
ସେଇ ଯୋଉ 480 ଟଙ୍କା କିଲୋ। ସେ କ'ଣ ଆମ କଥା କ'ଣ ବୁଝୁଥାନ୍ତି, ହସୁଥାନ୍ତି, ମାନେ ହସ କି ଯାହା କର।
ମିଠା କିଏ ଶିଖିନାହାନ୍ତି?
ହେ, ଜାଣିନାହାନ୍ତି କିଛି। ରସଗୋଲା ଗୁଡ଼ା ବି, ରସଗୋଲାର ଦିଦି ଦିଅ, ତାଟିଏ ଦେ ବୋଉ, ତାଟିଏ ଦେ ବୋଉ ଲୋ ବୋଉ। ବୋଉର ଇସ୍, ଯେମିତି ହଗିଦେଲା।
ମୋର ଯିଏ ସଫା ଧଳା ଦେଖ।
ହଁ, ମୁଁ ଯେମିତି ସାହୁ କ୍ୟାଫେରୁ ଆଣେ। ଖାଇ ଖାଇ ଟେଷ୍ଟ କରିକି କହ। ବୋଉ ବର୍ତ୍ତମାନ ଖାଉଛି ଛତିଶଗଡ଼ ମିଠା, କାହିଁକି ନା ଏଠି ତ ମିଠା ମିଳୁନାହିଁ। ଆମେ ଛତିଶଗଡ଼ ଯାଇକି ବୋଉ ପାଇଁ ମିଠା ଧରିକି ଆସିଲୁ। ହଁ, ଛତିଶଗଡ଼ ଯାଇକି ଓଡ଼ିଶା ମିଠା ଆଣିଛୁ।
ସେ ହାତଟା କ'ଣ?
ଲୋ, ଏମିତି କାହିଁକି ଚିପିକି ମିପିକି ଖାଉଛୁ? ଏଇ ତୁ ରସଟା ଲଗେଇ ଖା। ହଁ, ତୋ ଜୀବନରେ କହିଥିଲି ନା, ଖା। ଏବେ ଭଲ ଲାଗିବ। ଗୋଟେ ମନର ଗୋଟେ ଭାବନାଟାକୁ ଏତେ ଖରାପ ନେଇ ଆସୁଛି ଯେ।
ସାବୁନ ସାବୁନ।
ଏ ଭିଡ଼ିଓରେ ଟିକେ କହିବ। ଛତିଶଗଡ଼ ମିଠା ଖାଇକି ବୋଉର ଅବସ୍ଥା ଦେଖିପାରୁଥିବେ। ଏ ଗୋଲାପଜାମୁ ଫ୍ଲେଭର ମିଶାନ୍ତି ବୋଲି ମତେ ରାଗ ଚିଡ଼େ, ଜାଣିଛ ଦିଦି?
ମତେ ସେଟା ଗନ୍ଧ ଛାଡ଼େ।
ମତେ ଗୋଟେ କେମିତି ବାସୁଛି ଲୋ ମା, ଏଇ ଯୋଉ ସର୍ଫ।
ସର୍ଫ ଛାଡ଼, ସେଇଥିରେ 20 ଟଙ୍କା ବୋଉ।
ତମ ଇଏ ସବୁବେଳେ।
ବୋଉର ତ ଦେହ ଟିକେ ଭଲ ହେଇଗଲାଣି। ଯେହେତୁ ତାର ଟିକେଟ୍ କଟା ହେଇଛି, ସିଏ ତ ନିହାତି ଭାବରେ ଯିବ ଘରକୁ। ବାପା ତାକୁ ନେଇକି ପଳେଇବେ। ଆଉ ଟିକେ ସୁସ୍ଥ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିଥିଲୁ, ସୁସ୍ଥ ବି ଟିକେ ତାର ହେଇ ଆସିଲାଣି। ଆଉ ଫାଇନାଲି ଘରକୁ ପଳେଇବ। ଆଉ ଘରକୁ ପୁଣି ଏମିତି ଟାଇମ୍ରେ ଯିବ ଯେତେବେଳେ କି ମୁଁ ମାନେ ରୁମ୍ରେ ନଥିବି, କାରଣ ମୁଁ ତ ସକାଳେ ସ୍କୁଲ ପଳେଇଥିବି। ମୁଁ ସ୍କୁଲ ତ ଏବେ ମର୍ଣ୍ଣିଂ କ୍ଲାସ୍ ଚାଲିଛି, ଆପଣମାନେ ଜାଣିଥିବେ। ଆଉ ସ୍କୁଲରୁ ଆସିଲା ବେଳକୁ ବୋଉ ବାପା ଅଲରେଡ଼ି ପଳେଇଥିବେ। ମୋତେ ତ ସ୍କୁଲ ଗଲାବେଳେ ସତରେ ବହୁତ କାନ୍ଦ ଲାଗୁଥିଲା, କାହିଁକି ନା ଯାହା ମୁଁ ଥିଲା ଅବସ୍ଥାରେ ବି ବାପା ବୋଉ ଗଲେନି। ତା ମୁଁ ମାନେ ମୁଁ ସ୍କୁଲରେ ଥିବି, ସେମାନେ ପଳେଇଲେ। ଯେହେତୁ ଏଠୁ ଆକ୍ଚୁଆଲି ମାଲକାନଗିରି 70 କିଲୋମିଟର, 70 କିଲୋମିଟର ପରେ ଯାଇକି ମାଲକାନଗିରିରୁ ପୁଣି ଭୁବନେଶ୍ୱର ଯିବାକୁ ପଡ଼ୁଛି। ଦୁଇଟା ଗାଡ଼ି ଚେଞ୍ଜ କରିବା ପାଇଁ ପଡ଼ୁଛି। ଆଉ ବୋଉର ତ ଯେମିତି ଆଣ୍ଠୁଗଣ୍ଠି ପେନ୍ କରୁଛି, ସେଥିପାଇଁ ସେ ବସ୍ରେ ଏତେ ସମୟ ବସିକି ଏତେ ଲଙ୍ଗ୍ ଜର୍ଣ୍ଣିରେ ଯାଇପାରିବନି। ସେଥିପାଇଁ ଟ୍ରେନ୍ରେ ଟିକେଟ୍ କଲି। ଆଉ ଟ୍ରେନ୍ରେ ଜୟପୁରରୁ ତ ଯିବା କଥା, କିନ୍ତୁ ଜୟପୁରରୁ ଆମେ ଏତେ ଏଠୁ ଯିବୁ ମାଲକାନଗିରି, ମାଲକାନଗିରିରୁ ଜୟପୁର, ଏମିତି ଅପ୍ ଡାଉନ୍ ନ ହେଇକି ଭାବିଲି କି ଏଇଠି ତ ଦର୍ନାପାଲ ମାନେ ଛତିଶଗଡ଼ ପାଖ, ସେଠୁ ଡାଇରେକ୍ଟ ବସ୍ ଯାଉଛି ଜଗଦଲପୁର, ଯେଉଁଠିକି ହୀରାକୁଦ ବସ୍ଟା ହେଉଛି ବାହାରୁଛି। ମାନେ ଯେମିତି ଭଦ୍ରକ ଷ୍ଟପେଜ୍, ଯେମିତି ଭଦ୍ରକରୁ ଟ୍ରେନ୍ ବାହାରୁଛି, ସେମିତି ଭୁବନେଶ୍ୱରରୁ ଟ୍ରେନ୍ ବାହାରୁଛି, ସେମିତି ଜଗଦଲପୁରରୁ ବାହାରୁଛି। ସେଥିପାଇଁ ଜଗଦଲପୁରରୁ ଟିକେଟ୍ ହେଇଛି। ବସ୍ଟା ସକାଳ 9ଟାରେ ଅଛି। ଏଠୁ 5 କିଲୋମିଟର, ଏଠୁ ଯିବାକୁ ପଡ଼ିବ ସକାଳୁ।
ପୁଣି 9ଟାରୁ ସେଠୁ ପୁଣି ବାହାରିକି ବସ୍ରେ ଯିବାକୁ ପଡ଼ିବ। 12ଟା 12:30 ଭିତରେ ଯାଇକି ପହଞ୍ଚି ଯାଉଛନ୍ତି ଦର୍ନାପାଲ, ସରି, ଜଗଦଲପୁରରେ। ସେଠୁ ଆରାମସେ ବସିକି ଯିବ ଭୁବନେଶ୍ୱର। ଏକା ତ ରହିନାହିଁ କେବେ ବି। ଆସିଲା ଦିନଠାରୁ କେବେ ବି ମୁଁ ଏଠି ଏକା ରହିନି। ବୋଉ ଥିଲା ବୋଲି ଗୋଟେ ସାହସ, କାରଣ ଯେହେତୁ ଘରଠୁ ଏତେ ବାଟ ଆଉ ନୂଆ ଜାଗା, କେବେ ରହିବା ପାଇଁ ବି ସାହସ କରିନି ଏକୁଟିଆ। ଦେଖିବା, ସାର୍ଙ୍କର ବି ଆସିବାର ଅଛି, କାହିଁକିନା ଏକୁଟିଆ ମୋତେ ଲାଗୁନି ମୁଁ ଏଠି। ମାନେ ସମସ୍ତେ ତ ଭଲ ସରାଉଣ୍ଡିଂ ହେଲେ ବି ଏକୁଟିଆ, ଯେହେତୁ ଏଠି ଜାଣିଥିବେ, ଆପଣମାନେ ତ ଜାଣିଥିବେ, ମୁଁ ଆମ ଓନର୍ ବି ତେଲୁଗୁ, କନଭରସେସନ୍ ମାନେ ଟିକେ ଆମ ଭିତରେ କଥା ହେବାଟା ଟିକେ ଡିଫିକଲ୍ଟ ହେଇଯାଉଛି। ସେମାନେ କିଛି ଜଣ ତେଲୁଗୁ ନା ଓଡ଼ିଆ ବୁଝୁଛନ୍ତି, ମୁଁ ତ ଟୋଟାଲି ତେଲୁଗୁ ବୁଝିପାରୁନି। ସାର୍ଙ୍କର ଆସିବାରେ ଅଛି, କଷ୍ଟମଷ୍ଟେ ରହିବା, କ'ଣ କରିବା। ସବୁଠୁ ଅଧିକ ଲାଗିଲା ସ୍କୁଲରୁ ରିଟର୍ଣ୍ଣ କରିସାରିଲା ପରେ ସବୁବେଳେ ବୋଉ କିଛି ନା କିଛି ଗୋଟେ ଟୁଙ୍ଗୁରୁ ଟୁଙ୍ଗୁରା କରୁଥିବ, ଆଉ ଯାହା ବି ହେଲେ ସବୁ କ'ଣ ନା କ'ଣ କିଛି କରିକି ମୋ ପାଇଁ ରଖିଦେଇଥିବ ଖାଇବା ପାଇଁ। ଆଉ ଆଜିକାଲି ପଖାଳ ଭାତଟା, କାରଣ ଏମାନେ ସେମାନେ ଏତେ ଆର୍ଲିୟର ଗଲେ ସବୁ ଖାଇବା ପିଇବା, କାରଣ ବାହାରେ ହୁଏତ ଖାଇଲେ ତ ଦେହ ଖରାପ ହେବ। ରୁଟି ଭଜା ଏସବୁ ଜିନିଷ ବନେଇକି ଦେଇ ବନେଇ ସାରିକି ମୁଁ ଯାଇକି ସ୍କୁଲ ଗଲି। 3ଟା, 3:30, 4ଟାରେ ତ ମୁଁ ଉଠିଲିଣି। ଆସିକି ତ ମୋତେ ପୁରା ରୁମ୍ ଖାଁ ଖାଁ ଲାଗୁଛି। ସାଙ୍ଗମାନେ ତ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଭଲ ଲାଗୁନାହିଁ। ପୁରା ଏକୁଟିଆ ଆଜି ମୋତେ ବହୁତ ଫିଲ୍ ହେଉଛି। ଏକୁଟିଆ ରହିବାଟା ସତରେ ବହୁତ ଡିଫିକଲ୍ଟ। ଆଉ ଘର ପାଖରେ ହେଇନି ଯେ ମାନେ ଭଲ ଲାଗିଲାନି, ମାନେ ମନ ଦୁଃଖ ହେଲା କି ପଳେଇବୁ, ଯେହେତୁ ଏତେ ଦୂର ଚାହିଁଲେ ବି ଯାଇପାରିବୁନି। ଆଉ ଚାକିରି ତ ଆଉ ନିଜ ଇଚ୍ଛାରେ ତ କିଛି ନୁହେଁ। ଚାକିରି ମାନେ ତ ଜାଣିଥିବେ ଆପଣମାନେ, କ'ଣ କରିପାରିବା। ଯିବା ଟାଇମ୍ରେ ବି ବାପା ବୋଉଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ତ ନିଜେ ପ୍ରେଜେଣ୍ଟ ନଥିଲି, ଆଉ ଆପଣମାନଙ୍କୁ କେମିତି ଦେଖେଇଥାନ୍ତି। ଏଇସବୁ କଥା। ଭଗବାନ କରନ୍ତୁ ବାପା ବୋଉ ଭଲରେ ଯାଇକି ପହଞ୍ଚନ୍ତୁ। ଆଉ ଏଠି ଯାହା ଯେମିତି ସାର୍ ଆସିବେ, କିଛି ଦିନ ରହିବେ। ସେ ତ ତାଙ୍କ ବିଜନେସ୍ ଛାଡ଼ିକି ଏତେ ଦିନ ରହିପାରିବେ ନାହିଁ। ସ୍କୁଲ ଛୁଟି ହେଲା ପର୍ଯ୍ୟନ୍ତ ମୋତେ ଟିକେ ଏଠି ଆଡ଼ଜଷ୍ଟ କରିବାକୁ ପଡ଼ିବ, କଷ୍ଟ ହେଲେ ବି। ଆଜିଠାରୁ ଭିଡ଼ିଓରେ ମାନେ ସ୍ପେଶିଆଲି ଆପଣଙ୍କର ପ୍ରିୟ ବୋଉ, ମାନେ ଆପଣଙ୍କର ପ୍ରିୟ ମାଉସୀକି ଆପଣମାନେ ଦେଖିବାକୁ ପାଇବେନି, କିନ୍ତୁ ଠାକୁରଙ୍କୁ ଏତିକି ପ୍ରାର୍ଥନା, ବାସ୍ ସିଏ ସୁସ୍ଥ ହେଇଯାଉ, ଆଉ କିଛି ବି ନୁହେଁ। ଏଠି ରହି, ଏଠି ଯେତେବେଳେ ଥିଲା ମୋତେ ଅଧିକ ଟେନସନ୍ ଲାଗୁଥିଲା, କାହିଁକିନା ଯେହେତୁ ମେଡ଼ିକାଲ ଫେସିଲିଟି ଏତେ ବି ଏଠି ଭଲ ନାହିଁ, ଆଉ ମୁଁ ବି ଏକୁଟିଆ। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଆଉ ଏବେ ତ ବୋଉ ସହିତ ମୋତେ ଦେଖୁଥିଲେ, ଏବେ ଏକୁଟିଆ ଜୀବନଯାପନଟା ଦେଖିବେ। ସାର୍ ତ ଆସିଯିବେ ଗୋଟେ ଦୁଇ ଦିନ ଭିତରେ। 2-3 ଦିନ ନିହାତି ଭାବରେ ମୋତେ ମୋ ସାଙ୍ଗମାନଙ୍କ ସହିତ, ନହେଲେ ପ୍ରୀତି ଦିଦି ନିହାତି ଭାବରେ ଜାଣିଥିବେ, ତାଙ୍କୁ ତ ଭିଡ଼ିଓରେ ଦେଖିଛନ୍ତି ଆପଣମାନେ। ପ୍ରୀତି ଦିଦି ଏମାନେ ସିଏ ଆସିବେ, ଏଥିରେ ମୁଁ ତାଙ୍କ ରୁମ୍କୁ ଯିବି, ମୋତେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବାକୁ ଆଦୌ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।